Hello students, welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ବିଷୟରେ। ତ ପ୍ରଥମେ ଆମେ ଆଲୋଚନା କରିବା ଜଙ୍ଗଲ କ୍ଷୟ ବିଷୟରେ। ଆଗେ ବାଡ଼ି ବଗିଚା, ରାସ୍ତା କଡ଼ରେ ଅନେକ ଗଛ ଥିଲା। ପ୍ରତ୍ୟେକ ଗାଁରେ ଆମ୍ବ, ପଣସ ଆଦି ଗଛର ତୋଟା ଥିଲା। ଅନେକ ସ୍ଥାନରେ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଥିଲା। ତୁମେ କେଉଁଠାରେ ଆମ୍ବ ତୋଟା ଦେଖିଛ କି? ଏଠାରେ କହୁଛି ପିଲାମାନେ ଦେଖ ଯେ ତମେ ଯଦି କାହାର ବାଡ଼ି ବଗିଚାକୁ ଯିବ କିମ୍ବା ରାସ୍ତା କଡ଼କୁ ଯଦି ଲକ୍ଷ୍ୟ କରିବ, ଆଗକାଳରେ ଚାରିଆଡ଼େ ଗଛ ହିଁ ଦେଖିବାକୁ ମିଳୁଥିଲା। ପ୍ରତ୍ୟେକ ଗାଁରେ ଆମ୍ବ ତୋଟା ଗୁଡ଼ାକ ଥିଲା। ସେଠାକୁ ଆମେ ଛୋଟବେଳେ କ'ଣ କରିବାକୁ ଯାଇଥିଲେ? ଆମ୍ବ ଖାଇବାକୁ ଯାଇଥିଲେ। ପଣସ ତୋଟା ମଧ୍ୟ ଥିଲା, ପଣସ ତୋଳିବାକୁ ମଧ୍ୟ ଆମେ ଯାଇଥିଲେ ଏବଂ ଆମ ଆଖପାଖରେ ଘଞ୍ଚ ଜଙ୍ଗଲ ଗୁଡ଼ିକ ମଧ୍ୟ ଆଗକାଳରେ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ତମେ ସେହି ଆମ୍ବ ତୋଟା ଦେଖିବାକୁ ପାଉଛ କି? ତମେ କେବେ ଆମ୍ବ ତୋଟାକୁ ଆମ୍ବ ତୋଳିବାକୁ ଯାଇଛ କି? ନା, ବର୍ତ୍ତମାନ ସେସବୁକୁ ଦେଖିବାକୁ ଆମେ ଆଉ ପାଇପାରୁନାହୁଁ। କାହିଁକି? କାରଣ ସେଗୁଡ଼ାକୁ କାଟି ଦିଆଯାଉଛି। ତ ଏଇ ଯେଉଁ ଗଛ ଗୁଡ଼ାକୁ କାଟି ଦିଆଗଲା, ଚାରିଆଡ଼େ ଯେଉଁ ଜଙ୍ଗଲ ଗୁଡ଼ିକ ନଷ୍ଟ କରିଦିଆଗଲା, କାହିଁକି ଏସବୁ କରାଗଲା? ଦେଖ, ଲୋକ ସଂଖ୍ୟା ବଢ଼ିଲା, ଲୋକଙ୍କର ଆବଶ୍ୟକତା ସେହି ଅନୁସାରେ ବଢ଼ିବାକୁ ଲାଗିଲା। ଖଣିଜ ଦ୍ରବ୍ୟ ଉତ୍ତୋଳନ ହୋଇ କାରଖାନା ପ୍ରତିଷ୍ଠା ହେଲା। ବିଦ୍ୟୁତ ଉତ୍ପାଦନ ଓ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବଡ଼ ଜଳଭଣ୍ଡାର ତିଆରି ହେଲା। ନୂଆ ନୂଆ ସହର ଗଢ଼ି ଉଠିଲା ଓ ରାସ୍ତାଘାଟ ନିର୍ମାଣ ସହିତ ପ୍ରଶସ୍ତିକରଣ କରାଗଲା। ତ ଏଇ ସବୁ କାରଣ ଯୋଗୁଁ ଜଙ୍ଗଲରୁ ଏବଂ ଗ୍ରାମାଞ୍ଚଳରୁ ଗଛ ଗୁଡ଼ିକ କଟା ହେଲା। ତ ଗଛ କଟାଯିବାର କାରଣ ଗୁଡ଼ିକ କ'ଣ କ'ଣ? ପ୍ରଥମ କାରଣ ହେଲା ଯେ ଲୋକ ସଂଖ୍ୟା ବଢ଼ିବା। ତ ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ଗଛ କାହିଁକି କଟା ହେଲା? କାରଣ ସେହି ଲୋକର ବସବାସ କରିବା ପାଇଁ ତାକୁ ଘରର ଆବଶ୍ୟକତା ପଡ଼ିଲା। ଘର ଆବଶ୍ୟକତା ପଡ଼ିଲା। ଘର କୋଉଠି ହେବ? ଘର ଜଙ୍ଗଲ କାଟ, ଗଛ କାଟ, ଗଛ କାଟିଲେ ଜାଗା ହେବ, ସେହି ସ୍ଥାନରେ ଘର ତିଆରି କରାଗଲା। ଆମକୁ ଖଣିଜ ଦ୍ରବ୍ୟର ମଧ୍ୟ ଆବଶ୍ୟକତା ହେଲା। ତ ସେ ଖଣିଜ ଦ୍ରବ୍ୟ କୋଉଠି ମିଳିବ? ଜଙ୍ଗଲରେ ଗଛକୁ କାଟି ଦେଇକି ସେହି ସ୍ଥାନରୁ ଖଣିରୁ ବିଭିନ୍ନ ଦ୍ରବ୍ୟ ଉତ୍ତୋଳନ କରାଗଲା ଏବଂ ଆମକୁ ବିଭିନ୍ନ ଜିନିଷର ଆବଶ୍ୟକତା ପଡ଼ିଲା। ସେ ଜିନିଷ କୋଉଠି ତିଆରି ହେଇଥାଏ? କଳକାରଖାନାରେ ତିଆରି ହେଇଥାଏ। ତ କଳକାରଖାନା କିପରି ହେବ? କଳକାରଖାନା ପାଇଁ ତ ବିରାଟ ଜାଗା ଦରକାର, ପ୍ରଶସ୍ତ ସ୍ଥାନ ଦରକାର, ବହୁତ ପରିମାଣର ଜାଗା ଦରକାର। କିଭଳି ସେଇ ଜାଗା ମିଳିବ? ଗଛ ଗୁଡ଼ିକ କାଟିଦିଅ, ଗଛକୁ କାଟିଦେଲେ ଜାଗା ମିଳିଗଲା। ତାପରେ ଆମକୁ ବିଦ୍ୟୁତର ଆବଶ୍ୟକତା ପଡ଼ିଲା। ଆମକୁ ସୁବିଧା ପାଇଁ ଆମେ ବିଦ୍ୟୁତ ସକାଳରୁ ସଞ୍ଜ ଯାଏଁ ଦରକାର। ତ ସେଇ ବିଦ୍ୟୁତ କୋଉଠୁ ପାଇପାରିବା? ବିଦ୍ୟୁତ ପାଇଁ ଜଳଭଣ୍ଡାର ଆବଶ୍ୟକ। ଜଳଭଣ୍ଡାରରେ ଟରବାଇନ ଘୁରାଯାଇକି ସେଇଠୁ ବିଦ୍ୟୁତ ଆବଶ୍ୟକ। ଯେପରିକି ହୀରାକୁଦ ଡ୍ୟାମ୍ କଥା ତିଆରି ଆଲୋଚନା କରାଯାଉ। ହୀରାକୁଦ ଡ୍ୟାମ୍ ତିଆରି କରିବା ସମୟରେ ବହୁତ ଖଣ୍ଡ ଗାଁ ସେ ଭିତରେ ବୁଡ଼ିଗଲା, ଜଙ୍ଗଲ ନଷ୍ଟ ହେଇଗଲା, ଗଛ ଗୁଡ଼ିକ ନଷ୍ଟ ହେଇଗଲା। ବର୍ତ୍ତମାନ କ'ଣ ତିଆରି ହେଉଛି? ଚାରିଆଡ଼େ କୋଠା ଘର ନିର୍ମାଣ ହେଉଛି। କୋଠା ଘର କୋଉଠି ତିଆରି ହେବ? ବିଲରେ ତିଆରି ହେବ। ବିଲରେ ଥିବା ଗଛ ଗୁଡ଼ିକ ତାକୁ କାଟି ଦିଆଗଲା। ରାସ୍ତାଘାଟ ପ୍ରଶସ୍ତିକରଣ କରାଯାଉଛି। ତମେ ତ ଲକ୍ଷ୍ୟ କରିଥିବ ରାସ୍ତାରେ ଗଲାବେଳେ ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଗୁଡ଼ିକ ଥିଲା, କିନ୍ତୁ ସେହି ରାସ୍ତାକୁ ପ୍ରଶସ୍ତିକରଣ କରିବା ସମୟରେ ସେଇ ଗଛ ଗୁଡ଼ିକୁ କାଟି ଦିଆଗଲା। ତ ଏହିପରି ବିଭିନ୍ନ କାରଣ ଯୋଗୁଁ ହିଁ ଗଛ ଗୁଡ଼ିକ କାଟି ଦିଆଗଲା, ଯାହାଫଳରେ ଆସ୍ତେ ଆସ୍ତେ ଜଙ୍ଗଲର ପରିମାଣ ହ୍ରାସ ପାଇବାକୁ ଯାଉଛି। ଏବଂ ଏସବୁର ମୂଳ କାରଣ କିଏ? ମୂଳ କାରଣ ହେଲା ଲୋକ ସଂଖ୍ୟାର ବୃଦ୍ଧି। ଆମ ଦେଶରେ ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 22 ଭାଗ ଜଙ୍ଗଲ ଥିଲା, କିନ୍ତୁ ଏବେ ଏହା କମିଯାଇ ଶତକଡ଼ା 20 ଭାଗ ହେଲାଣି। ଅର୍ଥାତ୍ ପୂର୍ବରୁ ଯେତେବେଳେ ଗଣନା କରାଯାଇଥିଲା ଯେ ଆମର ଯେଉଁ ଭୂଭାଗଟି ରହିଛି ଆମ ଦେଶର, ଭାରତ ଦେଶ କଥା, ତ ଭାରତ ଦେଶରେ 22 ଶତକଡ଼ା ଜଙ୍ଗଲ ଥିଲା, କିନ୍ତୁ ସେ 22 ଶତକଡ଼ା କମିଯାଇକି ବର୍ତ୍ତମାନ 20 ଭାଗ ହେଲାଣି। ତ ଏହି ଜଙ୍ଗଲ କରିବା ହ୍ରାସ ହେବାର କାରଣ କ'ଣ? ଜଙ୍ଗଲ ହ୍ରାସର କାରଣ ଗୁଡ଼ିକ ଏଇସବୁ ବର୍ତ୍ତମାନ ଯେଉଁ ଆମେ ଆଲୋଚନା କଲେ, ଏସବୁକୁ ଆମେ ଏଠାରେ ଲେଖିପାରିବା। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ? ଆମେ ତ ଜାଣିଲେ ଯେ ଜଙ୍ଗଲ ଅନେକ ଗୁଡ଼ିଏ କାରଣ ଯୋଗୁଁ ଧ୍ୱଂସ ହେଉଛି, କିନ୍ତୁ ଏଇ ଜଙ୍ଗଲ ଧ୍ୱଂସ ଫଳରେ ବାୟୁମଣ୍ଡଳରେ ମଧ୍ୟ ପରିବର୍ତ୍ତନ ଦେଖାଦେଉଛି। ଏବଂ କ'ଣ କ'ଣ ପରିବର୍ତ୍ତନ ହେବ ଏଇ ଜଙ୍ଗଲ ଗୁଡ଼ିକ ଧ୍ୱଂସ ପାଇଲେ, ସେଗୁଡ଼ିକ ଟିକେ ଆଲୋଚନା କରିନେବା ଆସ। ପ୍ରଥମ କଥାଟି ହେଲା, ଜଙ୍ଗଲ କମିଗଲେ ବୃକ୍ଷରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପାଇବ ନାହିଁ, ଫଳରେ ବାୟୁମଣ୍ଡଳ ତାପମାତ୍ରା ବଢ଼ିଯିବ ଏବଂ ଜଳବାୟୁର ପରିବର୍ତ୍ତନ ହେବ। ତ ଦେଖ, ଜଙ୍ଗଲ କମିବା ଦ୍ୱାରା ବୃକ୍ଷରୁ ଯେଉଁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଉଥିଲା, ସେ ଜଳଟି ଆଉ ବାୟୁକୁ ଯାଇପାରୁନାହିଁ। କାରଣ ଆମେ ସମସ୍ତେ ଜାଣିଛେ ଯେ ଗୋଟେ ବୃକ୍ଷ ମାଟି ତଳୁ ଜଳ ଗ୍ରହଣ କରିଥାଏ ଏବଂ ସେ ତାର ପତ୍ର ମାଧ୍ୟମରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ, ଯାହାଫଳରେ ବାୟୁମଣ୍ଡଳ ଥଣ୍ଡା ରହୁଥିଲା। କିନ୍ତୁ ଯେହେତୁ ଆମେ ଜଙ୍ଗଲକୁ ନଷ୍ଟ କରି ଚାଲିଛେ, ତେଣୁକରି ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଇପାରୁନାହିଁ, ଫଳରେ ତାପମାତ୍ରା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗୁଛି, ଜଳବାୟୁ ପରିବର୍ତ୍ତନ ହେବାକୁ ଲାଗୁଛି। ତମେ ଘରେ ତମ ଅଜା ଆଈଙ୍କୁ ଟିକେ ପଚାରି ଦେଖିବ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ତମ ଘରେ ଗରମ ଅନୁଭୂତ କରୁଛ, ସେହିଭଳି ଭାବରେ କ'ଣ ଆଗକାଳରେ ବି ଗରମ ହଉଥିଲା କି? ଆଗକାଳରେ ତ ବିଦ୍ୟୁତ ନଥିଲା, ଲାଇନ ନଥିଲା।
ଲୋକେ କହିଲେ ତ ଲୋକମାନେ କୁଲର ବ୍ୟବହାର କରୁନଥିଲେ, ପଙ୍ଖାର ବ୍ୟବହାର କରୁନଥିଲେ। କାହିଁକି ସେମାନେ ବ୍ୟବହାର କରୁନଥିଲେ? କାରଣ ସେତେବେଳେ ଏତିକି ତାପମାତ୍ରା ନଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ଗରମ ଲାଗୁଛି, ଯେଉଁଭଳି ଭାବରେ ତାପମାତ୍ରା ବଢ଼ି ଚାଲିଛି, ଆଗ କାଳରେ ସେଭଳିଆ ତାପମାତ୍ରା ନଥିଲା। ଏସବୁ ତାପମାତ୍ରା ବଢ଼ିବାର କାରଣ କ'ଣ? ଜଙ୍ଗଲ କ୍ଷୟ। ଦ୍ୱିତୀୟ କଥାଟି ହେଲା ବୃଷ୍ଟିପାତ ଠିକ ଭାବରେ ହେବ ନାହିଁ। ଯଦି ଆମେ ଜଙ୍ଗଲକୁ ଧ୍ୱଂସ କରିବା, ତାହେଲେ ଯେଉଁ ପରିମାଣରେ ବୃଷ୍ଟିପାତ ଆମେ ପାଇବା କଥା, ଯେଉଁ ପରିମାଣରେ ବର୍ଷା ଜଳ ପାଇବା କଥା, ସେତିକି ବର୍ଷା ଜଳ ଆମେ ପାଇପାରିବା ନାହିଁ। ତୃତୀୟ କଥାଟି ହେଲା ଯେ ଅଧିକ ତାପମାତ୍ରା ହେତୁ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ରରେ ମିଶିବ ଏବଂ ସମୁଦ୍ର ଜଳପତନ ବୃଦ୍ଧି ପାଇବ। ତମେ ସମସ୍ତେ ଜାଣିଥିବ ଯେ ଆମର ଯେଉଁ ପୃଥିବୀର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ଅଛି, ଏହି ମେରୁ ଅଞ୍ଚଳରେ କ'ଣ ହେଇଥାଏ? କେବଳ ବରଫ ହିଁ ଜମି ରହିଥାଏ। ସେଠାରେ କେବଳ ବରଫ ତମେ ଦେଖିବା ପାଇବ ଏବଂ ସେହି ବରଫ ଯୋଗୁଁ ପରିବେଶ ଥଣ୍ଡା ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ଯେହେତୁ ବାୟୁମଣ୍ଡଳରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି ଜଙ୍ଗଲ କ୍ଷୟ ଯୋଗୁଁ, ତ ଉତ୍ତାପ ପାଇଲେ ବରଫ ନିଶ୍ଚିତ ରୂପେ ତରଳିବ। ଏକଥା ତ ଆମେ ସମସ୍ତେ ଜାଣୁ। ତମେ ଯେତେବେଳେ ଗ୍ରୀଷ୍ମ ଋତୁରେ ବରଫ ଖାଇଥାଅ, ଅଧିକ ଉତ୍ତାପ ପାଇଲେ ବରଫଟି ଶୀଘ୍ର ପାଣିରେ ପରିବର୍ତ୍ତନ ହେଇଥାଏ। ତ ଏଇ ମେରୁ ଅଞ୍ଚଳରେ ଯେଉଁ ବରଫ ରହିଛି, ଅଧିକ ତାପମାତ୍ରା ଯୋଗୁଁ ସେସବୁ କ'ଣ ହେବ? ତରଳି ଯିବ ଏବଂ ସମୁଦ୍ରରେ ଆସିକି ସେଇ ଜଳଟି ମିଶିଯିବ, ଯାହାଫଳରେ ସମୁଦ୍ରର ପତନ ବୃଦ୍ଧି ପାଇବ ଏବଂ ସ୍ଥଳଭାଗକୁ ସମୁଦ୍ର ଜଳ ପ୍ରବେଶ କରିବ। ତ ଏହା କ'ଣ ପାଇଁ ହେଲା? ଜଙ୍ଗଲ ଧ୍ୱଂସ ପାଇଁ ହେଲା। ଫସଲ ଉତ୍ପାଦନ ପ୍ରଭାବିତ ହେବ, ବନ୍ୟା ଏବଂ ମରୁଡ଼ି ଦେଖାଯିବ। ଯଦି ଠିକ ପରିମାଣରେ ବର୍ଷା ନ ହେବ, ତାହେଲେ କ'ଣ ହେବ? ବୃଷ୍ଟିପାତ ଠିକ ଭାବରେ ନହେଲେ ଫସଲ ଉତ୍ପାଦନରେ ପ୍ରଭାବ ପଡ଼ିବ, ବନ୍ୟା ଦେଖାଦେବ କିମ୍ବା ମରୁଡ଼ି ଦେଖାଦେବ। ଅଧିକ ପରିମାଣର ବର୍ଷା ହେଇପାରେ କିମ୍ବା ଜମାରୁ ବର୍ଷା ମଧ୍ୟ ହେବ ନାହିଁ। ତ ଅଧିକ ବର୍ଷା ହେଲେ ବନ୍ୟା ହେବ ଏବଂ କମ ବର୍ଷା ହେଲେ ମରୁଡ଼ି ହେବ, ଯାହା ମଧ୍ୟ ଏକ କ'ଣ ଅଟେ? ଆମ ପାଇଁ ଏକ ସମସ୍ୟା ଅଟେ। ଆଉ କ'ଣ ହେବ ଜଙ୍ଗଲ କ୍ଷୟ ଫଳରେ? ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯିବ ଏବଂ ଅଙ୍ଗାରକାମ୍ଳର ପରିମାଣ ବଢ଼ିବ। ମନେ ରଖ ପିଲାମାନେ ଯେ ଏହି ବୃକ୍ଷ ହିଁ ଆମକୁ ଅମ୍ଳଜାନ ଯୋଗାଇଥାଏ ଏବଂ ଆମେ ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରୁଛେ ବା ଯେଉଁ ଯାନବାହନ ମାନଙ୍କରୁ ନିର୍ଗତ ଧୂଆଁରେ ଥିବା ଅଙ୍ଗାରକାମ୍ଳର ପରିମାଣ, କଳକାରଖାନାରୁ ନିର୍ଗତ ହେଉଥିବା ଧୂଆଁରେ ଥିବା ଅଙ୍ଗାରକାମ୍ଳକୁ କେବଳ ବୃକ୍ଷ ହିଁ ଗ୍ରହଣ କରିଥାଏ ଏବଂ ସେ ଦୂଷିତ ପଦାର୍ଥକୁ ଗ୍ରହଣ କରୁଛି ଏବଂ ଭଲ ପଦାର୍ଥ ଆମକୁ ପ୍ରଦାନ କରୁଛି। ତଥାପି ଆମେ ସେହି ଜଙ୍ଗଲକୁ ନଷ୍ଟ କରିବାରେ ଲାଗିଛେ। ତ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ, ଯାହାକି ଆମ ପାଇଁ ଏକ ବିପଦ ଅଟେ। ତ ଜଙ୍ଗଲ ଧ୍ୱଂସ ପାଇବା ଫଳରେ ବାୟୁମଣ୍ଡଳରେ ଏହିସବୁ ପରିବର୍ତ୍ତନ ଗୁଡ଼ିକ ଦେଖାଦେବ। ଆସ ଜଙ୍ଗଲ କ୍ଷୟର ଅନ୍ୟାନ୍ୟ କ୍ଷତିକାରକ ପ୍ରଭାବ ବିଷୟରେ ଜାଣିବା। ଆମେ ତ ଅନେକ ଗୁଡ଼ିଏ ପ୍ରଭାବ ବିଷୟରେ ପଢ଼ିନେଲେ, କିନ୍ତୁ ଆଉ କ'ଣ କ'ଣ ପ୍ରଭାବ ପଡ଼ିପାରେ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଏକ ଜଙ୍ଗଲ ପରିବେଶକୁ ବିଚାର କଲେ ସବୁଜ ଉଦ୍ଭିଦ ହେଲେ ସ୍ୱଭୋଜୀ, କାରଣ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମନେ ରଖ ଯେ ଗୋଟିଏ ବୃକ୍ଷ କ'ଣ କରେ? ଗୋଟିଏ ଉଦ୍ଭିଦ ନିଜ ଖାଦ୍ୟ ନିଜେ ତିଆରି କରିପାରେ। ଜଙ୍ଗଲରେ ସେମାନଙ୍କ ଉପରେ ହରିଣ ପରି ତୃଣଭୋଜୀମାନେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ହରିଣ ହେଲା ବାଘର ଖାଦ୍ୟ। ହରିଣ ଉଦ୍ଭିଦକୁ ଖାଏ, ହରିଣକୁ ବାଘ ଖାଏ। ଗୋଟିଏ ଜଙ୍ଗଲରେ ସବୁଜ ଉଦ୍ଭିଦ ନ ରହିଲେ ହରିଣ ରହିବେ ନାହିଁ କି ହରିଣ ନ ରହିଲେ ବାଘ ଖାଇବାକୁ ପାଇବେ ନାହିଁ। ଫଳରେ ବାଘ ସଂଖ୍ୟା କମିଯିବ। ମନେ ରଖ ଯେ ଆମେ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ଅଟୁ। ଗୋଟିଏ ଜଙ୍ଗଲରେ ଯେଉଁ ବୃକ୍ଷ ଗୁଡ଼ିକ ବଢ଼ିଥାଏ, ସେହି ବୃକ୍ଷକୁ ଅନେକ ଗୁଡ଼ିଏ ଉଦ୍ଭିଦ ଖାଇଥାନ୍ତି ଏବଂ ସେମାନେ ବଞ୍ଚି ରହିଥାନ୍ତି ଏବଂ ସେହି ପ୍ରାଣୀମାନଙ୍କୁ କିଏ ଖାଇଥାଏ? ମାଂସାଶୀ ପ୍ରାଣୀ ଖାଇଥାଏ। ଉଦାହରଣ ସ୍ୱରୂପ ଏଠାରେ ଯେଉଁ ଆମେ ଆଲୋଚନା କଲେ, ଗୋଟିଏ ହରିଣ ଡାଳପତ୍ର ଖାଇଥାଏ, ଅର୍ଥାତ୍ ସେ ଉଦ୍ଭିଦର ପତ୍ରକୁ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ତ ଯଦି ଗୋଟେ ଗଛ ନ ହବ ବା ଗୋଟେ ଉଦ୍ଭିଦ ନଥିବ, ତାର ଖାଦ୍ୟ ପାଇବ କୋଉଠୁ? ଫଳରେ କ'ଣ ହବ? ହରିଣ ମରିଯିବ। ଏବଂ ସେ ହରିଣକୁ କିଏ ଖାଇଥାଏ? ବାଘ ଖାଇଥାଏ। ଯଦି ହରିଣ ଭଳିଆ ଖାଦ୍ୟ ନ ପାଇବ, ମାଂସ ନ ପାଇବ, ସେ ଜଙ୍ଗଲରେ ଥିବା ବାଘ ସଂଖ୍ୟା ମଧ୍ୟ କମିଯିବ, ଅର୍ଥାତ୍ ସେମାନେ ମଧ୍ୟ ମୃତ୍ୟୁବରଣ କରିବେ। ଅର୍ଥାତ୍ ଆମେ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ଅଟୁ। ତ ଏଇ ଯେଉଁ ଜଙ୍ଗଲ କଥା ହେଲା, ଜଙ୍ଗଲ ନଥିଲେ ଏମାନଙ୍କ ସଂଖ୍ୟା ମଧ୍ୟ କମି କମି ଚାଲିଛି। ହରିଣ ସଂଖ୍ୟା ବଢ଼ିଗଲେ ଗଛ ସଂଖ୍ୟା କମିଯିବ, ଫଳରେ ଜଙ୍ଗଲ ଧ୍ୱଂସ ପାଇବ। ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏହି ଶୃଙ୍ଖଳରୁ ଗୋଟିଏ ନ ରହିଲେ ଶୃଙ୍ଖଳଟି ଭାଙ୍ଗିଯିବ, ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହେଇଯିବ। ଏହି କାରଣରୁ ପୃଥିବୀ ପୃଷ୍ଠରୁ ଅନେକ ଜୀବ ଲୋପ ପାଇଗଲେଣି। ଜଙ୍ଗଲ କ୍ଷୟର ଏହା ଏକ କ୍ଷତିକାରକ ପ୍ରଭାବ। ତ ମନେ ରଖ ପିଲାମାନେ ଯେ ଏହି ଜଙ୍ଗଲ ରହିବା ଦ୍ୱାରା ବିଭିନ୍ନ ପ୍ରାଣୀମାନେ ତୃଣଭୋଜୀ ପ୍ରାଣୀମାନେ ସେହି ଜଙ୍ଗଲରେ ଥିବା ବୃକ୍ଷକୁ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି ଏବଂ ନିଜେ ବଞ୍ଚି ରହୁଛନ୍ତି ଏବଂ ସେହି ତୃଣଭୋଜୀ ପ୍ରାଣୀମାନଙ୍କୁ ମାଂସାଶୀ ପ୍ରାଣୀମାନେ ଖାଉଛନ୍ତି, ଯାହାଫଳରେ ବାଘ, ସିଂହ ଭଳି ମାଂସାଶୀ ପ୍ରାଣୀମାନେ ଆମେ ଜଙ୍ଗଲରେ ଦେଖିବାକୁ ପାଉଛୁ। ଯଦି ଆମେ ବୃକ୍ଷକୁ କାଟିଦେବା ବା ଜଙ୍ଗଲ କ୍ଷୟ କରିବା, ତାହେଲେ ତୃଣଭୋଜୀ ପ୍ରାଣୀମାନେ ମଧ୍ୟ ମରିଯିବେ ଏବଂ ଏଇ ମାଂସାଶୀ ପ୍ରାଣୀମାନେ ମଧ୍ୟ ମରିଯିବେ। ତ ଏହିଭଳି ଭାବରେ ପରସ୍ପର ଉପରେ ନିର୍ଭରଶୀଳ ଥିବାରୁ ଜଙ୍ଗଲର ରହିବା ନିହାତି ରୂପେ ଆବଶ୍ୟକ। ଯଦି ମାଂସାଶୀ ପ୍ରାଣୀ ମରିଯିବ, କେବଳ ଯଦି ତୃଣଭୋଜୀ ପ୍ରାଣୀ ରହିବେ, ତୃଣଭୋଜୀ ପ୍ରାଣୀମାନେ ସମସ୍ତ ଗଛକୁ ଖାଇଦେବେ, ତାହେଲେ ମଧ୍ୟ ଜଙ୍ଗଲର ଲୋପ ପାଇବ। ତ ଏଇ ଯେଉଁ ପରସ୍ପର ଉପରେ ନିର୍ଭର ରହିକି ପରସ୍ପର ଉପରେ ଯେଉଁ ଗୋଟେ ଖାଦ୍ୟ ଉପରେ ସମ୍ପର୍କ ଗଠନ କରୁଛି, ଏହାକୁ ଆମେ ଏହି ଶୃଙ୍ଖଳକୁ ଖାଦ୍ୟ ଶୃଙ୍ଖଳ ବୋଲିକି କହିଥାଉ। ଏହି ଶୃଙ୍ଖଳ ଯଦି ନ ରହିବ, ତାହେଲେ କ'ଣ ହବ? ପରିବେଶର ସନ୍ତୁଳନ ମଧ୍ୟ ନଷ୍ଟ ହବ। ତ ଏହିପରି ଭାବରେ ପରିବେଶ ସନ୍ତୁଳନ ବଜାୟ ରଖିବା ନିହାତି ରୂପେ ଆବଶ୍ୟକ। ଜଙ୍ଗଲର ହାତୀ ଆଜିକାଲି ନିକଟବର୍ତ୍ତୀ ଗ୍ରାମ ବା ସହରକୁ ପଶି ଆସୁଛନ୍ତି କାହିଁକି? ତମେ କେବେ ଚିନ୍ତା କରିଛ କି? ହାତୀ ତ ଜଙ୍ଗଲରେ ରହିବା କଥା, କିନ୍ତୁ ସେ କାହିଁକି ଗ୍ରାମ ମଧ୍ୟକୁ ପ୍ରବେଶ କରୁଛି, କାହିଁକି ସହର ମଧ୍ୟକୁ ପ୍ରବେଶ କରୁଛି? କାରଣ ହାତୀକୁ ରହିବା ପାଇଁ ଯେତିକି ଜଙ୍ଗଲ ଦରକାର, ଜଙ୍ଗଲକୁ ତ ଆମେ କାଟି ଦଉଛେ। ଜଙ୍ଗଲ କାଟିଦେବା ଦ୍ୱାରା ହାତୀର ବାସସ୍ଥାନ ଉପରେ ପ୍ରଭାବ ପଡୁଛି। ତ ସେ ଖାଦ୍ୟ ପାଇଁ କୋଉଠିକୁ ଆସିବ? ସେ ଖାଦ୍ୟ ପାଇଁ ତେଣୁକରି ସହରକୁ ଚାଲି ଆସୁଛି ବା ଗ୍ରାମ ନିକଟକୁ ଧାଇଁ ଆସୁଛି, କାରଣ ସେ ତାର ଉପଯୁକ୍ତ ପରିମାଣର ଖାଦ୍ୟ ପାଇପାରିବ ନାହିଁ। ଜଙ୍ଗଲ କ୍ଷୟ ହେଲେ ପରିବେଶର ସନ୍ତୁଳନ ନଷ୍ଟ ହେବ। ମନେ ରଖ ଯେ ଜଙ୍ଗଲ ହିଁ ପରିବେଶ ସନ୍ତୁଳନ ରକ୍ଷା କରିଥାଏ। ଯଦି ଜଙ୍ଗଲ କ୍ଷୟ ହେଲା, ପରିବେଶ ସନ୍ତୁଳନ ମଧ୍ୟ ନଷ୍ଟ ହେଲା। ଜଙ୍ଗଲ କ୍ଷୟ ହେଲେ ବିଭିନ୍ନ ଔଷଧୀୟ ବୃକ୍ଷ ନଷ୍ଟ ହେଇଯିବ। ଜଙ୍ଗଲରୁ ବ୍ୟବହାର ଉପଯୋଗୀ ଜଙ୍ଗଲଜାତ ଦ୍ରବ୍ୟ ଓ କାଠର ଅଭାବ ଦେଖାଯିବ। ଜଙ୍ଗଲରୁ ଆମେ କ'ଣ ପାଇଥାଉ? ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ, ଯେପରିକି ଲାଖ, ମହୁ, ଝୁଣା, ଏସବୁ ଆମେ ସଂଗ୍ରହ କରିଥାଉ। କିନ୍ତୁ ଜଙ୍ଗଲକୁ ନଷ୍ଟ କରିବା ଦ୍ୱାରା ଏସବୁ ଆଜିକାଲି ଆଉ ଦେଖିବାକୁ ମିଳୁନାହିଁ। ତା ସହିତ କାଠର ଅଭାବ ଦେଖାଯିବ। ଯେହେତୁ ଅନେକ ଲୋକ ବର୍ତ୍ତମାନ ମଧ୍ୟ ଗ୍ରାମାଞ୍ଚଳରେ ଜାଳେଣୀ ରୂପେ କାଠକୁ ବ୍ୟବହାର କରୁଛନ୍ତି, ଜଙ୍ଗଲର ନଷ୍ଟ ଦ୍ୱାରା ଏସବୁ ନଷ୍ଟ ହେଇଯାଉଛି। ଫଳରେ ଲୋକଙ୍କ ମଧ୍ୟରେ କାଠର ଅଭାବ ମଧ୍ୟ ଦେଖାଦଉଛି। ତ ଏଇ ଯେଉଁ ଜଙ୍ଗଲଟି ନଷ୍ଟ ହେଇଛି, ତାକୁ ଆମେ ପୁନର୍ବାର ଭରଣ କରିବାକୁ ପଡ଼ିବ। ତ ଜଙ୍ଗଲର ସଂରକ୍ଷଣ ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା, ସେ ମଧ୍ୟରୁ ଆସ କେତେ ଗୁଡ଼ିଏ ଆଲୋଚନା କରିବା। ତ ଏଇ ଜଙ୍ଗଲ ସଂରକ୍ଷଣ ପାଇଁ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି, ଭାରତ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ତ ତାଙ୍କର ଏଇ ଚେଷ୍ଟାକୁ କିଭଳି ଭାବେ ଆମେ ସଫଳ କରିବା, ଦେଖ ଆମେ ସେ ପଦକ୍ଷେପ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପଦକ୍ଷେପ, ପ୍ରତ୍ୟେକ ବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ନୂତନ ଜଙ୍ଗଲ ସୃଷ୍ଟି ଓ ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରାଯାଉଛି। ତମେ ସମସ୍ତେ ବିଦ୍ୟାଳୟରେ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ରୂପେ ପାଳନ କରିଥାଅ ଏବଂ ସେହି ବନ ମହୋତ୍ସବ ଦିନ କ'ଣ କରାଯାଇଥାଏ? ଏହି ବନ ମହୋତ୍ସବ ଦିନ ଆମେ ନୂଆ ବୃକ୍ଷରୋପଣ କରିଥାଉ ଏବଂ ଜଙ୍ଗଲ ମଧ୍ୟ ସୃଷ୍ଟି କରିବା ପାଇଁ ଗୋଟିଏ ସୁଯୋଗ ମିଳିଥାଏ। ଏହି ସମୟରେ ବନୀକରଣ କରାଯାଇଥାଏ, ଜଙ୍ଗଲରେ ନୂଆ ନୂଆ ଚାରା ରୋପଣ କରାଯାଇଥାଏ। ତ ଏହିପରି ରୂପେ କ'ଣ କରାଯାଉଛି? ଜଙ୍ଗଲକୁ ପୁନର୍ବାର ସୃଷ୍ଟି କରାଯାଉଛି, ଜଙ୍ଗଲକୁ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି, ଯାହାଫଳରେ ପରିବେଶ ସନ୍ତୁଳନ ବଜାୟ ରହିବ, ଆମେ ଅମ୍ଳଜାନକୁ ଠିକ ଭାବରେ ପାଇପାରିବା, ପରିବେଶ ଯେଉଁ ପ୍ରଦୂଷିତ ହେଉଛି, ଯେଉଁ ବିଷାକ୍ତ ଗ୍ୟାସ ଗୁଡ଼ିକର ପରିମାଣ ବୃଦ୍ଧି ପାଉଛି, ସେଗୁଡ଼ିକ ମଧ୍ୟ ହ୍ରାସ ପାଇବ। ଦ୍ୱିତୀୟ କଥାଟି ହେଲା, ବିଦ୍ୟାଳୟ ପରିସରରେ ଓ ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା ଏବଂ ତାକୁ ଉପଯୁକ୍ତ ଭାବେ ବଢ଼ାଇବା ପାଇଁ ଉତ୍ସାହିତ କରାଯାଉଛି। ସେଥିପାଇଁ ମାଗଣାରେ ଚାରା ବଣ୍ଟନ କରାଯାଉଛି। ତମେ ଯଦି ଏଇ ଜୁଲାଇ ମାସର ପ୍ରଥମ ସପ୍ତାହରେ ଦେଖିବାକୁ ଯଦି ଚାହିଁବ, ତାହେଲେ ବିଭିନ୍ନ ଆମର ଯେଉଁ ବନ ବିଭାଗ ରହିଛି, ବନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଯାଇଥାଏ ଏବଂ ରାସ୍ତା ପାର୍ଶ୍ୱରେ ଗଛ ଲଗାଯାଇଥାଏ, ବିଦ୍ୟାଳୟ ପାର୍ଶ୍ୱରେ ଗଛ ଲଗାଯାଇଥାଏ ଏବଂ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ସଭାର ଆୟୋଜନ କରିକି ସେଠାରେ ଲୋକମାନଙ୍କୁ ଏହି ବୃକ୍ଷର ଆବଶ୍ୟକତା ବିଷୟରେ ଲୋକଙ୍କୁ ବୁଝାଯାଇଥାଏ। ବୃକ୍ଷଠାରୁ ଆମେ କେଉଁଭଳି ଭାବରେ ବିଭିନ୍ନ ଜିନିଷ ପାଉଛେ, ତାର ଆବଶ୍ୟକତା କାହିଁକି ରହିଛି, ସେ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥାଏ ଏବଂ ଚାରା ମଧ୍ୟ ସେଠାରେ ମାଗଣାରେ ପ୍ରଦାନ କରାଯାଇଥାଏ, ଯାହାଫଳରେ ଲୋକମାନେ ମାଗଣା ଚାରା ଗ୍ରହଣ କରିକି ନିଜ ବାଡ଼ି ବଗିଚାରେ ଗଛ ରୋପଣ କରିଥାନ୍ତି ଏବଂ ଜଙ୍ଗଲର ପରିମାଣ ବା ଗଛର ପରିମାଣକୁ ବୃଦ୍ଧି କରାଯାଉଛି। ଜଙ୍ଗଲରୁ କାଠ କାଟିବା ଓ ପଶୁପକ୍ଷୀ ଶିକାର ନିଷିଦ୍ଧ କରାଯାଇଛି। ବର୍ତ୍ତମାନ କାଠ କାଟିବା ଉପରେ ଅଙ୍କୁଶ ଲଗାଯାଇଛି। ଆଗକାଳରୁ ଲୋକମାନେ କ'ଣ କରୁଥିଲେ? ଜଙ୍ଗଲରୁ କାଠ ଆଣିକି ବିକ୍ରି କରୁଥିଲେ, ନିଜେ ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଜଙ୍ଗଲରୁ କାଠ କାଟିବା ଉପରେ ନିଷିଦ୍ଧ କରିଦିଆଯାଇଛି, ତାକୁ ବନ୍ଦ କରିଦିଆଯାଇଛି ଏବଂ ଯିଏ ଯଦି କାଟିବ, ଯଦି ବନ ବିଭାଗର ଲୋକ ତାକୁ ଦେଖି ପକାଏ, ତାକୁ ଜେଲ ମଧ୍ୟ ପଠାଯାଉଛି। ସେହିପରି ଭାବରେ ପଶୁପକ୍ଷୀ ଶିକାର ଯେଉଁମାନେ କରୁଛନ୍ତି, ସେମାନଙ୍କୁ ସିଧାସଳଖ ଜେଲକୁ ପଠାଇ ଦିଆଯାଉଛି, କାରଣ ପଶୁପକ୍ଷୀ ଶିକାର ଏକ ନିଷିଦ୍ଧ ଅଟେ ବା ଏହା ଏକ ଅପରାଧ ଅଟେ।
ଏହିପରି ଭାବରେ ସରକାର ବିଭିନ୍ନ ଚେଷ୍ଟା ଚଲେଇଛନ୍ତି ଜଙ୍ଗଲର ଥିବା ଜଙ୍ଗଲର ଗଛକୁ ସୁରକ୍ଷା କରିବା ପାଇଁ ଏବଂ ପଶୁପକ୍ଷୀ ମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ। ବିଦ୍ୟାଳୟମାନଙ୍କରେ ଇକୋ କ୍ଲବ ଗଠନ କରାଯାଉଛି। ଏହା ଜଙ୍ଗଲ ସୁରକ୍ଷାର ଏକ ଅଂଶ ଅଟେ। ଜଙ୍ଗଲ ସୃଷ୍ଟି କରାଯାଇ ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି ସବୁବେଳେ। ଏଥିପାଇଁ ବନ ବିଭାଗ ଚେଷ୍ଟିତ ଅଟେ। କୌଣସିଠାରେ ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ପରିବେଶ ବିଭାଗର ଅନୁମତି ଆବଶ୍ୟକ ହେଉଛି। କୌଣସି ସ୍ଥାନରେ ଯଦି କୌଣସି ଲୋକ କଳକାରଖାନା ତିଆରି କରିବାକୁ ଚାହେଁ ବା ବଡ଼ ବଡ଼ କଳକାରଖାନା ସ୍ଥାପନ କରିବାକୁ ଚାହିଁଥାଏ, ଶିଳ୍ପ ସ୍ଥାପନ କରିବାକୁ ଚାହିଁଥାଏ, ପ୍ରଥମେ ତାକୁ ପରିବେଶ ବିଭାଗର ଅନୁମତି ଆବଶ୍ୟକ ପଡ଼ିଥାଏ। ଯଦି ସେଠାରେ ଜଙ୍ଗଲ ପାଇଁ ଶିଳ୍ପ ସ୍ଥାପନ ପାଇଁ ଜଙ୍ଗଲ କାଟିଲେ ମଧ୍ୟ ଯଦି କୌଣସି ଅସୁବିଧା ନାହିଁ, ତାହେଲେ କ'ଣ କରାଯାଇପାରିବ? ପରିବେଶ ବିଭାଗ ଅନୁମତି ଦେବ। ନହେଲେ ପରିବେଶ ବିଭାଗର ଅନୁମତି ନ ପାଇବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଶିଳ୍ପ ସ୍ଥାପନ କରିପାରିବ ନାହିଁ। କିନ୍ତୁ ଆଗକାଳରେ ଏସବୁ ନଥିଲା। ଯେଉଁଠାରେ ଯାହାର ଇଚ୍ଛା ହେଉଥିଲା ଶିଳ୍ପ ସ୍ଥାପନ କରୁଥିଲେ, ଅବାଧରେ ଗଛ କାଟି ଯାଉଥିଲେ, ଏକର ଏକର ଜମି ନଷ୍ଟ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ତା ଉପରେ ଅଙ୍କୁଶ ଲଗାଯାଇଛି। ଠିକ୍ ସେହିପରି ଭାବରେ ରାସ୍ତା ତିଆରି ପାଇଁ ଗଛ କଟା ହେଲେ ସେତିକି ସଂଖ୍ୟକ ଗଛ ଲଗାଇବା ପାଇଁ ସେହି ରାସ୍ତା ତିଆରି କରୁଥିବା କର୍ତ୍ତୃପକ୍ଷଙ୍କୁ ଆଦେଶ ଦିଆଯାଉଛି। ଯେତିକି ସଂଖ୍ୟକ ଗଛ କାଟିବେ, ସେତିକି ସଂଖ୍ୟକ ଗଛ ମଧ୍ୟ ସେମାନେ ରୋପଣ କରିବେ। ଯେହେତୁ ରାସ୍ତା ପ୍ରଶସ୍ତିକରଣ ସମୟରେ ଜଙ୍ଗଲର କାଟିବା, ଗଛ କାଟିବା ନିହାତି ରୂପେ ଆବଶ୍ୟକ ହେଇଥାଏ, ନହେଲେ ରାସ୍ତା କିଭଳି ପ୍ରଶସ୍ତ ହେବ? କିନ୍ତୁ ଯେତିକି ପରିମାଣର ସେଠାରେ ଗଛକୁ କଟାଯାଇଥାଏ, ସେତିକି ପରିମାଣର ଗଛ ଲଗାଇବା ପାଇଁ ସେହି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥାଏ, ସେହି ବିଭାଗକୁ ନିର୍ଦ୍ଦେଶ ମଧ୍ୟ ନିଆଯାଇଥାଏ। ଯଦି ସେମାନେ ସେହିପରି ନ କରିବେ, ତାଙ୍କ ଉପରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥାଏ। ତ ଏହିପରି ଭାବରେ ରାଜ୍ୟ ସରକାର ଏବଂ ଭାରତ ସରକାର ଚେଷ୍ଟା କରୁଛନ୍ତି। କେତେକ ଜଙ୍ଗଲର ସଂରକ୍ଷଣ ପାଇଁ ତାକୁ ଅଭୟାରଣ୍ୟ ଘୋଷିତ କରାଯାଇଛି। ଜଙ୍ଗଲର ସୁରକ୍ଷା ପାଇଁ ସରକାର କେତେକ ନିୟମ ପ୍ରଣୟନ କରୁଛନ୍ତି, ଯାହାଫଳରେ ଜଙ୍ଗଲର ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ ରୂପେ ପରିଗଣିତ ହେଉଛି। ମନେ ରଖ ଯେ ଜଙ୍ଗଲର ସଂରକ୍ଷଣ ପାଇଁ ତାକୁ ଅଭୟାରଣ୍ୟ ରୂପେ ଘୋଷଣା କରାଯାଉଛି ଏବଂ ସେହି ଅଭୟାରଣ୍ୟରେ ଉଭୟ ଗଛ ଏବଂ ଜୀବଜନ୍ତୁ କ'ଣ ହେଇଥାନ୍ତି? ସୁରକ୍ଷିତ ଭାବରେ ବସବାସ କରିଥାନ୍ତି ଏବଂ ତା ମଧ୍ୟକୁ ଯଦି କିଏ ପ୍ରବେଶ କରେ, ତାହା ଏକ ଦଣ୍ଡନୀୟ ଅପରାଧ ଅଟେ। ତ ଏହି ଅପରାଧ ଫଳରେ ତାକୁ ସିଧାସଳଖ ଜେଲ ମଧ୍ୟ ଭୋଗିବାକୁ ପଡ଼ିଥାଏ। ତ ଏହିପରି ଭାବରେ ଜଙ୍ଗଲର ସଂରକ୍ଷଣ ପାଇଁ ଆମର ରାଜ୍ୟ ସରକାର ଏବଂ ଭାରତ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ଏଗୁଡ଼ିକ ହେଲା ସେସବୁ ପଦକ୍ଷେପ। ଏସବୁ।